ପାଖେଇ ଆସୁଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସଜେଇ ହେଲାଣି ବଡ଼ଦାଣ୍ଡ। ରଥ ଖଳାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଗେଇ ଚାଲିଛି ରଥ କାମ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଆସନ୍ତା 20 ତାରିଖଠାରୁ ଆରମ୍ଭ ହେବ। ଏହାପରେ ବାହୁଡ଼ା ଯାତ୍ରା ହେବ। ପରେ ପରେ ସୁନାବେଶ, ଅଧରପଣା ନୀତି ଓ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଏହି ଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ରଥଯାତ୍ରା ସମୟରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ରଥଯାତ୍ରାକୁ ନେଇ ଆସିଛି ବଡ଼ ଖବର। ପୁରୀରେ ରଥଯାତ୍ରା ବେଳେ ଡ୍ରୋନ୍ ଉଡ଼ାଣ ଉପରେ ଲାଗିଲା କଟକଣା। ଶ୍ରୀଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ ଡ୍ରୋନ୍ କ୍ୟାମେରା ଉଡ଼େଇବା ମନା। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ପୁରୀ ପୋଲିସ। ଟ୍ୱିଟ୍ରେ କୁହାଯାଇଛି, ଶ୍ରୀ ଜଗନ୍ନାଥ ମନ୍ଦିର ରେଡ୍ ଜୋନ୍ରେ ଯାଉଛି, ତେଣୁ ଡ୍ରୋନ୍ ଉଡ଼ାଣ ମନା। ବିନା ଅନୁମତିରେ କେହି ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ। ଭକ୍ତ ଓ ରଥଯାତ୍ରା ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ପୁରୀ ପୋଲିସ ଟ୍ରାଫିକ୍, ଜନଗହଳି ନିୟନ୍ତ୍ରଣ ତଥା ଟ୍ରାଫିକ୍ ସୁପରିଚାଳନା ପାଇଁ ଉଡ଼ିବ ଡ୍ରୋନ୍। ପୁରୀ ପୋଲିସ ପକ୍ଷରୁ କୁହାଯାଇଛି ଯେ ରଥଯାତ୍ରା ସମୟରେ ଅନେକ ଲୋକ ଡ୍ରୋନ୍ ସାହାଯ୍ୟରେ ମହାପ୍ରଭୁଙ୍କ ଫଟୋ, ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାକୁ ଉଦ୍ଦେଶ୍ୟ ରଖିଥାନ୍ତି। ଏଭଳି କରାଯିବା ଦ୍ୱାରା ଭକ୍ତଙ୍କ ସୁରକ୍ଷା ପ୍ରତି ବିପଦ ରହିଛି। ତେଣୁ ଜଗନ୍ନାଥ ମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ତିନି ରଥ, ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 2023 ଜୁନ୍ 20 ତାରିଖଠାରୁ ଜୁଲାଇ 1 ପର୍ଯ୍ୟନ୍ତ ପୁରୀ ସହରରେ ବିଶେଷ ଭାବରେ ଗ୍ରାଣ୍ଡ ରୋଡରେ ଡ୍ରୋନ୍ ଉଡ଼ାଇବା ନେଇ କଟକଣା ଜାରି ହୋଇଛି। ଡ୍ରୋନ୍ ଉଡ଼ାଇବା ନେଇ ବୈଠକ ଅନୁମତି ବିନା କେହି ଏହାକୁ ଉଡ଼ାଇ ପାରିବେ ନାହିଁ। ଏଥିସହିତ ତିନି ରଥ ପାଖରେ ଓ ଗୁଣ୍ଡିଚା ମନ୍ଦିର ଉପରେ ମଧ୍ୟ ଉଡ଼ାଣ ମନା କରାଯାଇଛି। ପୂର୍ବରୁ ନିୟମ ଉଲ୍ଲଂଘନ କରିଥିବା ୟୁଟ୍ୟୁବରମାନେ ମଧ୍ୟ ଗିରଫ ହୋଇଛନ୍ତି। ରଥଯାତ୍ରା ବେଳେ ଫଟୋ, ଭିଡିଓ ପାଇଁ ଏପରି କରାଯିବାର ନଜିର ରହିଛି। ଯଦି କେହି ନିର୍ଦ୍ଦେଶ ଅମାନ୍ୟ କରନ୍ତି, ଡ୍ରୋନ୍ ରୁଲ୍ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ ବୋଲି ଟ୍ୱିଟ୍ରେ କୁହାଯାଇଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।